ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣ ଏ ଟ୍ରିକ୍କୁ ୟୁଜ୍ କରିକି ଆପଣଙ୍କ ଫୋନ୍ରେ ଫଟୋ ଉଠାଇବେ, ଦେଖିବେ ପୁରା DSLR camera ଟାଇପ୍ର ଆପଣଙ୍କ ଫୋନ୍ରେ ଫଟୋ ଉଠିବ। ଆପଣଙ୍କ ଫୋନ୍ର କ୍ୟାମେରା ଯେଭଳି ବି ହୋଇଥାଉ, 2 ମେଗାପିକ୍ସେଲ୍ ହେଇଥାଉ କିମ୍ବା 5 ମେଗାପିକ୍ସେଲ୍ ହେଇଥାଉ, ଦେଖିବେ ଆପଣଙ୍କ ଫୋନ୍ରେ ପୁରା DSLR ଟାଇପ୍ର ପୁରା ଫଟୋ ଉଠିବ। ଯିଏ ବି ଦେଖିବ ନିହାତି ଭାବରେ ଆପଣଙ୍କୁ ପଚାରିବ ଯେ ଭାଇ, କିଭଳି କେଉଁଥିରେ ଫଟୋ ଉଠେଇଛୁ, ମୋତେ ବି ଜଣା। କ'ଣ ରହିଛି ଏ ସିକ୍ରେଟ୍ ଟ୍ରିକ୍ଟି, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ଆପଣ ଆପଣଙ୍କ ଫୋନ୍ରେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼୍ କରିପାରିବେ। ଖାଲି ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିଦେଲେ ହେବନି, ତା ଭିତରେ ଯାହା ଯାହା ମୁଁ କରିବି ଆପଣଙ୍କୁ ସବୁ ସେଇ ସେଇ ଜିନିଷ କରିବାକୁ ପଡ଼ିବ। ତ ସିମ୍ପଲି ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର କ୍ୟାମେରାରେ ଯେକୌଣସି ଫଟୋ ଉଠେଇବାର କଥା, ସିମ୍ପଲି ତା ଫଟୋଟିକୁ ଉଠେଇ ନିଅନ୍ତୁ। ଆଗ ଫୋନ୍ କ୍ୟାମେରାରେ ଯେଉଁ ଓରିଜିନାଲ୍ କ୍ୟାମେରା, ସେଇଥିରେ ହିଁ ଆଗ ଫଟୋ ଉଠେଇ ନେବେ। ଫଟୋ ଉଠେଇ ସାରିଲା ପରେ କ୍ୟାମେରାଟି ବନ୍ଦ କରିଦେବେ। ତାପରେ ଯେଉଁ ଆପ୍ଲିକେସନଟି ଡାଉନଲୋଡ଼୍ କରିଥିବେ, ସେ ଆପ୍ଲିକେସନକୁ ଓପନ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ପୋର୍ଟ୍ରେଟ୍। ସିମ୍ପଲି ପୋର୍ଟ୍ରେଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଫଟୋ ଥିବ ଏଠି ବାହାରିଯିବ। ସିମ୍ପଲି ଆପଣ ଯେଉଁ ଫଟୋଟି ଉଠେଇଲେ ଖାଲି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଫଟୋଟି ଲୋଡ଼ିଂ ହେବ। ତାପରେ ଏଠି ଓକେ କରିବାକୁ ଅପସନ୍ ଆସିବ। ସିମ୍ପଲି ଓକେ କରିଦେଲା ପରେ କେଉଁଭଳି ଭାବରେ ପୁରା DSLR ଭଳିଆ ବ୍ଲୋର୍ ହୋଇଗଲା। ଏଠି ଆପଣଙ୍କୁ ବ୍ଲୋର୍ ଲେବଲ୍ ମଧ୍ୟ ମିଳିବ। ସିମ୍ପଲି ଏଠି କ୍ଲିକ୍ କରିକି ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ବ୍ଲୋର୍ ହେଇଛି ତାକୁ ବଢ଼େଇ ପାରିବେ, କମେଇ ବି ପାରିବେ। ଆପଣ ଆପଣଙ୍କ ହିସାବରେ ପୁରା DSLRରେ ଯେଉଁଭଳି ଭାବରେ ବ୍ୟାକଗ୍ରାଉଣ୍ଡ ବ୍ଲୋର୍ ହୁଏ, ସେଇଭଳି ଭାବରେ ପୁରା ଏଠି ଚାହିଁଲେ ବ୍ଲୋର୍ କରିପାରିବେ। ତାପରେ ଏଠି ବ୍ୟାକ୍ କରିସାରିଲା ପରେ ଆପଣ ଏଠି ଫିଲ୍ଟରରେ ଓକେ କରିକି DSLRରେ ଯେଉଁଭଳି ଭାବରେ ସବୁ ବିଭିନ୍ନ ଷ୍ଟାଇଲର ବ୍ଲୋର୍ର ଅପସନ୍ ଥାଏ, ଏଥିରେ ବି ସେ ଅପସନ୍ଟି ଅଛି। ଆପଣ ନିହାତି ଦେଖିପାରୁଥିବେ, ମୁଁ ଯାହା ଉପରେ କ୍ଲିକ୍ କରୁଛି କେମିତି ନୂଆ ନୂଆ ଡିଜାଇନର ସବୁ ବ୍ଲୋର୍ ଇଫେକ୍ଟ ହେଇଯାଉଛି। ତାପରେ ଆପଣଙ୍କ ଯେତିକି ଦରକାର ସେତିକି କରିସାରିଲା ପରେ ସେଭ୍ ଅପସନ୍ରେ ଓକେ କରିକି ବେଷ୍ଟରେ କ୍ଲିକ୍ କରିଦେବେ। ତାପରେ ଫଟୋଟି ପୁରା ଆପଣଙ୍କ ଗ୍ୟାଲେରୀରେ ସେଭ୍ ହୋଇଯିବ। ଅଟୋ ବ୍ଲୋର୍ ବ୍ୟାକଗ୍ରାଉଣ୍ଡ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଏଇଠି ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ।